ନମସ୍କାର, ମୁଁ ଉମେଶ ଚନ୍ଦ୍ର ପାଢ଼ୀ, ସଭାପତି, ଆନନ୍ଦପୁର ପ୍ରେସ୍ କ୍ଲବ। ବିଗତ ଦିନରେ ଗଣମାଧ୍ୟମରୁ ଶୁଣିବାକୁ ପାଇଲେ, ଆନନ୍ଦପୁର ବିଜନେସ୍ ସ୍କୁଲର ଛାତ୍ରାବାସ ତିଆରି ହେଉଛି, ସେଥିରେ କିଛି ନ୍ୟସ୍ତ ବ୍ୟକ୍ତି ତାକୁ ଅବରୋଧ କରିଛନ୍ତି। ପ୍ରକୃତରେ ଏସବୁ ଘଟଣାଟି ଅପପ୍ରଚାର, ଟୋଟାଲି ମିଥ୍ୟା। ଏକ ନିର୍ଦ୍ଦେଶ ମତେ ନିର୍ଦ୍ଦେଶ କରି, ମୁଁ ଉମେଶ ଚନ୍ଦ୍ର ପାଢ଼ୀ, ମତେ ନିର୍ଦ୍ଦେଶ କରିକି କୁହାଯାଉଛି, ଯଦିଓ ସିଧାସଳଖ କୁହାହଉନି, ପରୋକ୍ଷ ଭାବରେ ମତେ ଇଙ୍ଗିତ କରାଯାଉଛି। ମୁଁ ବି ନିଜେ ସ୍ୱୀକାର କରୁଛି ଯେ ମୁଁ କାମକୁ ଅବରୋଧ କରିନାହିଁ, କାମକୁ ବିରୋଧ କରିନାହିଁ। ମୁଁ ଯୋଉ ନିମ୍ନମାନର କାମ ହେଉଛି ଏବଂ ବାଲି ଜାଗାରେ ମାଟି ହେଉଛି, ତାକୁ ଅବରୋଧ କରିଛି, ତାକୁ ଅଭିଯୋଗ ଆଣିଛି। ସେ ଅଭିଯୋଗ ପୂରଣ କରିବା ପାଇଁ, ସେ ଅଭିଯୋଗ ତଦାରଖ କରିବା ପାଇଁ ମୁଁ କଲେକ୍ଟରଙ୍କୁ ଗ୍ରିଭାନ୍ସ ଦେଇଥିଲି। କିନ୍ତୁ କାମକୁ ତ ବିରୋଧ କରିନାହିଁ। ଏଇ ଯୋଉ ମିଥ୍ୟା ଅପପ୍ରଚାର ଆଣୁଛନ୍ତି, ସେଥିରେ ତାଙ୍କର କଣ ଉଦ୍ଦେଶ୍ୟ ଅଛି, କାହାର ଇଚ୍ଛା ପୂରଣ ହେବ, କାହା ଦ୍ୱାରା ପ୍ରରୋଚିତ ହେଉଛନ୍ତି, ସେଟା ଆନନ୍ଦପୁରବାସୀ ଜାଣିଛନ୍ତି। ଏଇ ଯୋଉ କାମ ବିଷୟରେ ସେମାନେ ବାରମ୍ବାର ମିଥ୍ୟା ଅପପ୍ରଚାର ଆଣିକି ଯୋଉ ପ୍ରଚାର କରୁଛନ୍ତି ଯେ ତାଙ୍କର ଉଦ୍ଦେଶ୍ୟ ସେ ମୂଳ ପ୍ରଶ୍ନରୁ ଦୂରେଇ ଯିବା। ମୂଳ ପ୍ରଶ୍ନ ଦୂରେଇ ଯିବା ମାନେ ପ୍ରକୃତରେ ବାଲି ଅଛି ନା ନାହିଁ, ମାଟି ଅଛି ନା ନାହିଁ, ପର୍ଦ୍ଦାଫାଶ ହବ। ତ ପ୍ରକୃତ ତଥ୍ୟକୁ ଦୂରେଇ ଯିବା ପାଇଁ ଏ ଗୋଟେ ଅପପ୍ରଚାର ଚାଲିଛି। ଜଣେ ବଡ ଭାଇ, ପଦୁ ଭାଇ ବୋଲି ଜଣେ, ସେ ମୋ ବିଷୟରେ ସ୍ପଷ୍ଟିକରଣ ଦେଇଥିଲେ। ମୁଁ ୟାରି ଉପରେ ସ୍ପଷ୍ଟିକରଣ ଦଉଛି। ସେ ତ ଆମର ସ୍ୱଜାତି ପରମ ଜିନିଷ, ଆମର ପଡୋଶୀ। କଣ କହିବି, ରଜାଙ୍କ ପାଖରେ କଟୁଆଳ ଯେମିତି, ଦାସ ପାଖରେ କ୍ରୀତଦାସ ସେମିତି। ସେ ଯୋଉ ମନ୍ତବ୍ୟଟି ଦେଇଛନ୍ତି, ତା ଉପରେ ମୁଁ ଏତେ ଗୁରୁତ୍ୱ ଦଉନି, କାରଣ ଏଟା ତାଙ୍କର ମନ୍ତବ୍ୟ ନୁହେଁ, ତାଙ୍କ ପଛରେ ରହିଥିବା ବିଭିନ୍ନ ଚରିତ୍ରଙ୍କର କାମ। ତାଙ୍କୁ ବାଧ୍ୟ କରାହେଇଛି ଏସବୁ ବିଷୟରେ ମନ୍ତବ୍ୟ ଦେବା ପାଇଁ। ତଥାପି ତା ଉପରେ ମୁଁ ସ୍ପଷ୍ଟିକରଣ ଦେବା ପାଇଁ ଉଚିତ ମନେ କରୁଛି। ଆନନ୍ଦପୁରବାସୀ ମୋ ବିଷୟରେ କଣ ଧାରଣା ସେ ଜାଣିବା ପାଇଁ ଚାହୁଁଛନ୍ତି। ମୁଁ ସେଇ ଉମେଶ ଚନ୍ଦ୍ର ପାଢ଼ୀ, ଯିଏକି 30 ବର୍ଷ ପୂର୍ବେ ଆନନ୍ଦପୁରକୁ, ଭୁବନେଶ୍ୱରରେ ରହୁଥିଲେ ବି ଆନନ୍ଦପୁରକୁ କମ୍ପ୍ୟୁଟର ଟ୍ରେନିଂ ଆଣି ପ୍ରଥମ ଥର ପାଇଁ ପିଲା ଆଜି ଆମେରିକାରେ ରୋଜଗାର କରିଛନ୍ତି, ଆମେରିକାରେ ଚାକିରି କରିଛନ୍ତି। ମୋ ପାଖରୁ ବିନା ପଇସାରେ, ଗୋଟାଏ ଟଙ୍କା ବି ନେଇନି, ବିନା ପଇସାରେ ମୁଁ କମ୍ପ୍ୟୁଟର ଟ୍ରେନିଂ ଦେଇଥିଲି। ମନେ ରଖନ୍ତୁ, 30 ବର୍ଷ ପୂର୍ବରୁ ମୁଁ କମ୍ପ୍ୟୁଟର ଟ୍ରେନିଂ ଦେଇଥିଲି ମାଗଣା। ଦ୍ୱିତୀୟତଃ, ସେ ଆନନ୍ଦପୁରବାସୀ ସବୁ ଜାଣିଛନ୍ତି, 15 ବର୍ଷ ପୂର୍ବରୁ ଏସସିବି ମେଡିକାଲର 12 ଜଣ ଡାକ୍ତରକୁ ଆଣିକି, 12ଟି ବିଭାଗର ଡାକ୍ତରକୁ ଆଣିକି ବିନା ପଇସାରେ ରୋଗୀ ଟ୍ରିଟମେଣ୍ଟ କରିଥିଲି। ଉପଖଣ୍ଡର ପ୍ରାୟ ରୋଗୀ, ହଜାର ହଜାର ରୋଗୀ ଉପକୃତ ହେଇଛନ୍ତି। ତାର ବି ସେ ଆନନ୍ଦପୁରବାସୀ ଜାଣିଛନ୍ତି, ସେଟା ବି ଆପଣଙ୍କ ବିଷୟରେ ଜାଣିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ବି 20% ଡିସକାଉଣ୍ଟରେ କ୍ରନିକ ପେସେଣ୍ଟ ଯେଉଁମାନେ ରେଗୁଲାର ଅଛନ୍ତି, ତାଙ୍କ ଘରେ ଘରେ ମେଡିସିନ ଦିଆଯାଉଛି। ସିଏ ବି ଆନନ୍ଦପୁରବାସୀ ଜାଣିଛନ୍ତି, ସିଏ ବି ଜାଣିଛନ୍ତି। ମୋ ଭଳି ଚରିତ୍ର ଗୋଟେ ପିଲା, ଆନନ୍ଦପୁର ପାଇଁ କାନ୍ଦୁଥିବା ପିଲା ଯଦି ଗୋଟେ ସେ ବାହାର କରିଦିଅନ୍ତେ, ମୁଁ ଖୁସି ହୁଅନ୍ତି। ଆନନ୍ଦପୁରବାସୀ ଜାଣିଛନ୍ତି ଉମେଶ ଚନ୍ଦ୍ର ପାଢ଼ୀ କିଏ, ଡାକନାମ ନେଇ ସେ କଣ କେମିତି କୋଉ ରୂପରେ ଆନନ୍ଦପୁରବାସୀ ପାଇଁ ସେ କାନ୍ଦେ। କଣ ଆବଶ୍ୟକ ପଡ଼ିଲା ଜଣେ ପ୍ରଶାସନିକ ଯନ୍ତ୍ରୀ ସେ ମନ୍ତବ୍ୟ ଦେବା ପାଇଁ ମିଡିଆ ଆଗକୁ ବାହାରି ଆସିଲେ ଯେ କାମଟା ଭଲ ହେଇଛି, ମୁଁ ନିଜେ ତଦାରଖ କରିଛି। ତାମାନେ ତାଙ୍କ ଅମଳରେ ଯେତିକି କାମ ହେଇଛି ସବୁ ଭୁଲଭାଲ ହେଇଛି, କେବଳ ଇନକ୍ୱାରି ଅମଳରେ ଭଲ ହେଇଛି। ତାମାନେ ସେ କଣ କି ପ୍ରକାର ସମ୍ପର୍କରେ ବାନ୍ଧି ହେଇଛନ୍ତି, କି ପ୍ରକାର ଦଉଡ଼ିରେ ସେମାନେ ବନ୍ଧା ହେଇଛନ୍ତି, ମୁଁ କହିପାରିବି। ପ୍ରଶାସନିକ ଅଧିକାରୀ ମାନେ ଦାଣ୍ଡକୁ ପଳେଇ ଆସୁଛନ୍ତି ମିଡିଆରେ ନିଜର ମନ୍ତବ୍ୟ ରଖିବା ପାଇଁ। ତାହେଲେ କେତେ ଦ୍ୱାରା ସେମାନେ ପ୍ରଲୋଭିତ ଏବଂ ପ୍ରାୟୋଜିତ କାର୍ଯ୍ୟକ୍ରମ ହେଇଛି ବିଗତ ଦିନମାନଙ୍କରେ ଠିକାଦାରଙ୍କ ଦ୍ୱାରା, ଏଥିରୁ ସ୍ପଷ୍ଟ ଅନୁମାନ ହେଉଛି। ଆଉ ଜଣେ ମୋର ବଡ ଭାଇ, ସେ କଲେଜର ଏକ୍ସ ପ୍ରିନ୍ସିପାଲ, ଶିକ୍ଷାବିତ୍ ଜଣେ। ମୁଁ ବି ଜାଣିପାରୁନି ତାଙ୍କର କଣ ଆବଶ୍ୟକ ପଡ଼ିଲା, ସେ ମିଡିଆ ଆଗରେ ଆସିକି ସେ କହିଲେ ସ୍କୁଲର କାମକୁ ବାଧା ଦେଉଛନ୍ତି କିଛି ସ୍ୱାର୍ଥୀ, ମାନେ ସ୍ୱାର୍ଥପର ବ୍ୟକ୍ତି। କୋଉ ଦିନ ତ କାମ ବନ୍ଦ ହେଇନି। ପ୍ରକୃତ ଅଭିଯୋଗକୁ ଅନୁଧ୍ୟାନ ନ କରି, ତଦାରଖ ନ କରି ଏଭଳି ତରବରିଆ ଭାବରେ ଏଇ ଯୋଉ ନିଷ୍ପତ୍ତି, ୟା ଭିତରେ କଣ ରହିଛି ରହସ୍ୟ, କି ପ୍ରକାର ସେ ମାଇଲେଜ ନେବା ପାଇଁ ଚାହୁଁଛନ୍ତି, ତାଙ୍କୁ ହିଁ ଜଣା। କିନ୍ତୁ ତାଙ୍କୁ ମୋର ଏଇ ଆପଣଙ୍କ ମାଧ୍ୟମରେ ପ୍ରଶ୍ନ, ଯଦି ସେଇ ପ୍ରଶ୍ନ ଆପଣ ପଚରାଯାଏ, କଣ ଆପଣଙ୍କର ସ୍ୱାର୍ଥ ରହିଛି, ଆପଣ କାମଟି ବାଧା ହେଉଛି ବୋଲି କହିକି ମିଡିଆକୁ ଆଜ୍ଞା, କଣ ଏଥିରେ ସ୍ୱାର୍ଥ, ସେଟା ଆପଣ ହିଁ କହିପାରିବେ। ଆନନ୍ଦପୁରବାସୀ ବି ଜାଣିଛନ୍ତି ଆପଣଙ୍କର ବିଷୟରେ, ଆପଣ ପ୍ରତ୍ୟେକ ଜାଗାରେ କି କି ପ୍ରକାର କଣ୍ଟ୍ରୋଭର୍ସି କ୍ରିଏଟ କରନ୍ତି, better all of the know Anandpur. କିଛି ମୋର ମିଡିଆ ବନ୍ଧୁ, ସାମ୍ବାଦିକ ବନ୍ଧୁ, ମୁଁ ଭାବୁଛି ସାମ୍ବାଦିକ ଜଗତରେ ଗୋଟେ କଣ୍ଟ୍ରାକ୍ଟ କାମକୁ ଏତେ ବାହାପା ନେବା, ଏତେ ବାହାଦୁରୀ ନେବା, ମୁଁ ଭାବୁଛି ଏଇଟା ବିରଳ। କିଛି ମିଡିଆ ବନ୍ଧୁ କାମ ଭଲ ହଉଛି, ବାଧକ ସୃଷ୍ଟି କରୁଛନ୍ତି, ଇଏ କରୁଛନ୍ତି, ଏ ପ୍ରକାର ଯୋଉ ଅପପ୍ରଚାର ଚଲେଇଛନ୍ତି, ସେ କାହା ଦ୍ଵାରା, କି ପ୍ରକାର ଚାପ, କଣ ଦ୍ଵାରା ପ୍ରଲୋଭିତ ହେଇଛନ୍ତି, ସିଏ ବି ଆନନ୍ଦପୁରବାସୀ ଜାଣେ। ମୁଁ ସେଇ ଉମେଶ ଚନ୍ଦ୍ର ପାଢ଼ୀ ଆପଣଙ୍କ ମିଡିଆ ମାଧ୍ୟମରେ ମୁଁ ତାଙ୍କ ଠିକାଦାରଙ୍କୁ ଓପନ ଚ୍ୟାଲେଞ୍ଜ ଦଉଛି, ଯଦି ତୁମର ସତ୍ସାହସ ଅଛି, ସମସ୍ତଙ୍କୁ ଡାକନ୍ତୁ, ଆନନ୍ଦପୁରବାସୀକି ଡାକନ୍ତୁ, ସବୁ ସେଇ ମିଡିଆ ବନ୍ଧୁମାନଙ୍କୁ ଜାଣନ୍ତୁ, ଯୋଉ ମିଡିଆ ମାନେ ଅପପ୍ରଚାର ଚଳାଉଛନ୍ତି, ତାଙ୍କରି ସମ୍ମୁଖରେ ପ୍ରିଣ୍ଟ ଖୋଲାଯାଉ, ମାଟି ଅଛି କି ବାଲି ଅଛି ଜଣା ପଡିବ, ପ୍ରକୃତ ସ୍ୱରୂପଟା ଚିହ୍ନ ଜଣା ପଡିବ। ସିଏ କେତେ ଦୂର ପୂର୍ତ୍ତ ବିଭାଗ ଟଙ୍କାରେ ସାର୍ଟିଫିକେଟ ଦେଇଛି, ସେ ଭଲ ଜଣେ କଣ୍ଟ୍ରାକ୍ଟର। ପୂର୍ତ୍ତ ବିଭାଗ ଅଛି, ସେ କୋଉ କୋଉ କାମ ଆଜି ପର୍ଯ୍ୟନ୍ତ କରିଛନ୍ତି? ସେ କୌଣସି କାମ ନିଜ ନାଁରେ କରନ୍ତିନି, ସବୁ ଅନ୍ୟମାନଙ୍କ ନାଁରେ। ଯୋଉ ଯୋଉ କାମ ଆନନ୍ଦପୁରବାସୀ ଜାଣିଛନ୍ତି, ସେ ସବୁ ଅନ୍ୟମାନଙ୍କ ନାଁରେ କଣ୍ଟ୍ରାକ୍ଟ ହୁଏ। ସିଏ ତାଙ୍କୁ ଲେସରେ ନିଜର ଗୁଣ୍ଡାଗର୍ଦି, ନିଜର କ୍ଷମତା ଅପବ୍ୟୟ କରି ଜବରଦସ୍ତ ଲେସରେ ଆଣି କରନ୍ତି। ତାର ନମୁନା ଏଠି ଦୁଇ ତିନିଟା କାମ ଅଛି, ସେଟା ଆନନ୍ଦପୁରବାସୀ ଜାଣିଛନ୍ତି। ଆଉ ସିଏ ପ୍ରକୃତରେ ତାଙ୍କ ନାଁରେ ଯୋଉ କାମ ଆଜି ପର୍ଯ୍ୟନ୍ତ କରିଛନ୍ତି, ସେ କାମ ଅଧୁରା ହେଇକି ପଡିଛି, ସେ ଖଣ୍ଡ ମାନେ ଏପର୍ଯ୍ୟନ୍ତ ବ୍ୟବହାର ହେଇନି। ଏଟା ଆମ ପାଇଁ ଗୋଟେ ଦୁର୍ଭାଗ୍ୟଜନକ ବିଷୟ। ଆଉ ଅଧିକ କିଛି କହିବିନି, କିନ୍ତୁ ମୋର ଶେଷରେ ନିବେଦନ ରହିବ ମିଡିଆ ବନ୍ଧୁମାନଙ୍କୁ, ମୋର ସାମ୍ବାଦିକ ବନ୍ଧୁମାନଙ୍କୁ, ସତ୍ୟର ଉପରେ ଆଧାରିତ ସତ୍ୟକୁ ପ୍ରଚାର କରନ୍ତୁ। ଖୁବ ମିଛଟା କିଛି ଦିନ ପାଇଁ, କିଛି ସମୟକୁ ଭକୁଆ ବନାଯାଇପାରେ, କିନ୍ତୁ ସବୁଦିନ ନୁହେଁ। ଏବେ ଲାଷ୍ଟ ସୁପ୍ରିମକୋର୍ଟ ବାହାର କରିଛନ୍ତି, ମିଥ୍ୟା ପ୍ରସଙ୍ଗ ଜାଗାରେ ଦଣ୍ଡ ଆସୁଛି, ଅପେକ୍ଷା କର, ତାର ସମୟ ଜବାବ ଦେବ।